ନିଶ୍ଚିତ ଭାବରେ ସମସ୍ତେ ବିଧାୟକମାନଙ୍କୁ ପିସିସି ପରିବର୍ତ୍ତନ ଉପରେ ପଚରା ହେଉଛି, କିଏ ହେଲେ ଭଲ ହେବ, କିଏ ହେଲେ କଂଗ୍ରେସ ଭଲ କରିବ, ଆଉ କେଉଁ ହିସାବରେ ରୋଡ଼ ମ୍ୟାପ୍ କଲେ କଂଗ୍ରେସ ଆଗାମୀ ଦିନରେ ସରକାରରେ ଆସିବ ନା ଭଲ କରିବ କଂଗ୍ରେସ, ଏସବୁ ଆଲୋଚନା ହେଇଛି। ମୁଁ ଭାବୁଛି ଏଇଭଳିଆ ଲୋକର ନାଁ ଆସିବ ନାହିଁ କି କିଏ ସଜେଷ୍ଟ କରିନାହାନ୍ତି। ଯେଉଁମାନେ ଭଲ ଭାବରେ କରିପାରିବେ ସମସ୍ତେ ବିଧାୟକମାନେ ନିଜ ନିଜର ମତ ଭିତରେ ଦେଇଛନ୍ତି। ସବୁ ବାବଦରେ ଆମେ ନିଜ ନିଜର ମତ ଦେଇଛୁ। ବହୁତ ଶୀଘ୍ର ମେ ଫାର୍ଷ୍ଟ ୱିକ୍ରେ ଦେଖନ୍ତୁ, ଆମେ ଆମର ସଜେସନ୍ ଦେଇଛୁ। ଜାତୀୟ ପାର୍ଟି ଅଛି କଂଗ୍ରେସ ଏବଂ ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। ହାଇକମାଣ୍ଡ ଯାହାର ନାଁକୁ ଗ୍ରହଣ କରିବ ସେ ଲୋକ ପିସିସି ପ୍ରେସିଡେଣ୍ଟ ହେବ। ହଁ, ଆମେମାନେ ବି ସଜେସନ୍ ଦେଇଛୁ, ସମସ୍ତ ବିଧାୟକ ସଜେସନ୍ ଦେଇଛନ୍ତି। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ମତ ଆସୁଛି। କାଲି ମଧ୍ୟ ଗୋଟେ ଆରଟିଆଇରେ ମଙ୍ଗା ହେଇଛି, ସେଥିରେ ଗୋଟେ ମତ ହେଇଛି ଏଏସ୍ଆଇ ପରମିସନ୍ ଦେଇନାହିଁ। ଯଦି ଏଇ ଏଏସ୍ଆଇ ପରମିସନ୍ ଦେଇନାହିଁ ତାହେଲେ ବହୁତ ସାଂଘାତିକ କଥା। ଏବଂ ପରିକ୍ରମା ପ୍ରକଳ୍ପର ବିଭିନ୍ନ ସମୟରେ ବିଭିନ୍ନ ମତ ଆସୁଛି। ମୁଁ ଭାବୁଛି ଇଏ ଉପରେ ସରକାର ଇମିଡ଼ିଏଟଲି କିଛି ହେଲେ ଷ୍ଟେପ୍ ନେଇଯିବାର କଥା। ମୁଁ ଭାବୁଛି ଗଜପତିଙ୍କ ଷ୍ଟେଟମେଣ୍ଟ ପରେ ବହୁତ ବହୁତ ସଂଗଠନ ଇଏ ଦିଗରେ ଆଉ ବିଶେଷ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ଓହ୍ଲାଇବାକୁ ଲାଗିଛନ୍ତି।